ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ତୁମମାନଙ୍କୁ ସର୍ବପ୍ରଥମେ ତୁମର ଏହି RCF education କ୍ଲାସେସ୍କୁ ସ୍ୱାଗତ। ତ ପିଲାମାନେ, ତୁମର ଆମେ ଏଜୁକେସନ୍ର ଦେଖୁଛେ, ହେଲା, +2 ଆର୍ଟ୍ସ ଫାର୍ଷ୍ଟ ଇୟର୍ର ଏଜୁକେସନ୍ର ଶିକ୍ଷାର ଅର୍ଥ ବିଷୟରେ ଆଲୋଚନା କରିଅଛେ। ତ ଦେଖ, ଆମର ଯେଉଁ ରହିଲା କେତେଟା ସବଜେକ୍ଟ ଯେଉଁଟା ଇଲେକ୍ଟିଭ୍ ଯାକ, ସାଧାରଣତଃ ଏଜୁକେସନ୍ ବା ଶିକ୍ଷା, ଆଉ ରହିଲା ହିଷ୍ଟ୍ରି। ତ ଏ ଯାକ ଟିକେ ମାନେ ଚାପ୍ଟର ଯାକ ଟିକେ ଇମ୍ପୋର୍ଟାଣ୍ଟ ଚାପ୍ଟର, ତା ସହିତ ଲଙ୍ଗ୍ ଚାପ୍ଟର ଯାହା ହେଲା, କଭରେଜ୍ କରିବାକୁ ଯଦି ବହି ଅନୁସାରେ ଯଦି କଭରେଜ୍ କରିବା ତ ଟିକେ ସମୟ ଯାହାହେଲେ କିଛି ଲାଗିବ। ଆଉ ଯଦି ଆମେ ଗାଇଡ଼ ଅନୁସାରେ ଫଲୋ କରିବା ତ ନର୍ମାଲି ଗୋଟେ ଦୁଇଟା କ୍ଲାସ୍ ଭିତରେ ହେଇଯିବ। ତ ଏଇଟା ତୁମର ପାର୍ଟ 3 କ୍ଲାସ୍ ହେଲା। ତ ପାର୍ଟ ମାନେ ଯାହାର ଚାରିଟା ପାର୍ଟ ଅଛି, ପାର୍ଟ 4 ଯାଏଁ। ତ ପାର୍ଟ 1 ଆଉ ପାର୍ଟ 2 ସରିଯାଇଛି, ଏଇଟା ପାର୍ଟ ନମ୍ବର 3। ତ ଶିକ୍ଷାର ଅର୍ଥର ଆମେ ଶିକ୍ଷାର ବିଭୂତି ଅର୍ଥ ଜାଣିଥିଲେ, ଶିକ୍ଷାର ଉଦ୍ଦେଶ୍ୟ ଜାଣିଥିଲେ। ତ ଆଜି ଦେଖିବା ଶିକ୍ଷାର ପରିସର ସହିତ ନର୍ମାଲି 1 ଆଉ 2 ନମ୍ବର ପ୍ରଶ୍ନ ଉତ୍ତର ମଧ୍ୟ ଆଲୋଚନା କରିନେବା, ହେଲା। ତ ଦେଖ, ଶିକ୍ଷାର ପରିସର କ'ଣ? ତ ଯାହା ପଢ଼ୁଛି ପିଲାମାନେ ମନ ଦେଇ ଶୁଣ। ଆଉ ଯଦି ତୁମମାନେ ଡେଲି ଯଦି କ୍ଲାସ୍ କରିବାକୁ ଚାହୁଁଛ, ତେବେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇପାରିବ କିମ୍ବା ନମ୍ବର ଦେଇ ତୁମମାନେ ହ୍ୱାଟ୍ସଆପ୍ର ସ୍ପେଶାଲ ଗ୍ରୁପ୍ରେ ମଧ୍ୟ ଜଏନ୍ ହୋଇପାରିବ, ହେଲା। ତ ଯାହା ପଢ଼ୁଛି, ଯାହା ଡାଉଟ୍ ଅଛି ତୁମେ ମାନେ କ୍ଲିୟର କରିପାରିବ, ହେଲା, ମେସେଜ୍ ବା କମେଣ୍ଟ କରିକି। ତ ଶିକ୍ଷାର ଅର୍ଥ ହେଲା ପ୍ରକୃତି ଆଦି ସମ୍ବନ୍ଧରେ ଆଲୋଚନା କଲା ପରେ ମନକୁ ମନ ଶିକ୍ଷାର ପରିସର ସମ୍ବନ୍ଧରେ ଅନେକ ପ୍ରଶ୍ନ ଆସିଥାଏ। ଶିକ୍ଷାର ପରିସର କହିଲେ ବିସ୍ତୃତି ଓ ପ୍ରସାରରୁ ବୁଝାଯାଏ। ମାନେ ଶିକ୍ଷା ପ୍ରକୃତରେ କ'ଣ ପାଇଁ ଲାଭ କରିବା, ଶିକ୍ଷା ସହିତ ଆମର କ'ଣ ସମ୍ପର୍କ ଅଛି, କ'ଣ ଉନ୍ନତି ଘଟିବ, ଗୋଟେ ଶିକ୍ଷା ଲାଭ କଲା ପରେ ତାପରେ ଆମର ଜୀବନରେ କେଉଁ ସବୁ ପରିବର୍ତ୍ତନ ହେବ, ସେ ସବୁ ବିଷୟ ମାନେ ଶିକ୍ଷାର ପରିସରରେ ହିଁ ଯାଉଛି। ଯେହେତୁ ଶିକ୍ଷା କହିଲେ ଆମେ ଜୀବନ ବୋଲି ବୁଝୁ, ଶିକ୍ଷା କହିଲେ ଜୀବନର ମାର୍ଗଦର୍ଶନ ବୋଲି ବୁଝୁ, ତେଣୁ ଶିକ୍ଷାର ପରିସର ବହୁ ବ୍ୟାପକ ଅଟେ। ତ ଶିକ୍ଷାର ପରିସର ଏମିତିକା ନାହିଁ ଯେ କେବଳ ଶିକ୍ଷା କରିଦେଲେ ହିଁ ତୁମକୁ ଏଜୁକେଟିଭ୍ ହେଇଯିବ ବା ଜବ୍ ଓରିଏଣ୍ଟେଡ଼ ହେଇଯିବ, ସେମିତି କିଛି ନାହିଁ। ବିଭିନ୍ନ ପ୍ରକାର ଶିକ୍ଷାର ବିଭିନ୍ନ ପରିସର ଅଛି। ନିମ୍ନଲିଖିତ କେତେ ଗୁଡ଼ିକ ଦେଲା। ପ୍ରଥମ ଦେଲା ଶିକ୍ଷା ଦର୍ଶନ, ଫିଲୋସଫି ଅଫ୍ ଏଜୁକେସନ୍। ଶିକ୍ଷା ଦର୍ଶନ କ'ଣ? ମାନେ କାହା ମତରେ ଶିକ୍ଷା କେଉଁ ପ୍ରକାର? ମାନବ ଜୀବନର ସର୍ବଦା ରହସ୍ୟମୟ, ରହସ୍ୟବୃତ୍ତ। ଆମେମାନେ ଯଦି ସେଇ ରହସ୍ୟକୁ ଜାଣି ନ ପାରିବା, ତେବେ କଦାପି କ'ଣ ଶିକ୍ଷା କରିବା, କ'ଣ ଶିକ୍ଷା ଦେବା ସ୍ଥିର କରିପାରିବା ନାହିଁ। ସେଇ ଦର୍ଶନରୁ ହିଁ ମନୁଷ୍ୟ ତାର କର୍ମ ସମ୍ବନ୍ଧରେ ଅବଗତ ହୋଇଥାଏ। ତ ଶିକ୍ଷା ପ୍ରଥମେ ଦର୍ଶନ ମାନେ ମନୁଷ୍ୟ ଜୀବନର ପ୍ରକୃତ ଉଦ୍ଦେଶ୍ୟ କ'ଣ ଶିକ୍ଷା ଦ୍ୱାରା ଆମେ ଜାଣିପାରୁଛେ, ହେଲା। ମାନେ ଫ୍ୟୁଚରରେ ଆଉ ଆମର ରହିଲା ହିଷ୍ଟ୍ରି, ସେ ବିଷୟରେ ମଧ୍ୟ ଆମେ କିଛିଟା ଜ୍ଞାନ ଲାଭ କରିପାରୁଛେ। ସେହି ଦୃଷ୍ଟିରୁ ମନୁଷ୍ୟ ତାର କର୍ମ ସମ୍ବନ୍ଧରେ ମଧ୍ୟ ଅବଗତ ହୋଇଥାଏ। ମାନେ ଅତୀତରେ କ'ଣ ସବୁ କର୍ମ ହୋଇଥିଲା, ଯାହାଦ୍ୱାରା ଏବେ ମଧ୍ୟ ମାନେ ସେ ପ୍ରୋସେସ୍ ଚାଲିଛି, ଯାହାର ଫଳ ଏବେ ମଧ୍ୟ ଭୋଗିବାକୁ ପାଉଛି। ମାନେ ଆମେ ଅତୀତ ଭବିଷ୍ୟତ ବିଷୟରେ ମଧ୍ୟ ଶିକ୍ଷା ଦ୍ୱାରା ଜାଣିପାରିବା। ସେଇ ଶିକ୍ଷା ଦର୍ଶନରୁ ମାନବ ଅନେକ ଜିନିଷ ମଧ୍ୟ ଶିକ୍ଷା କରିଥାଏ। ଗୋଟେ ହେଲା ଶିକ୍ଷାର ସ୍ୱରୂପ, ଶିକ୍ଷାର ପ୍ରୟୋଜନ, ଶିକ୍ଷାର ଲକ୍ଷ୍ୟ, ପାଠ୍ୟକ୍ରମ ଇତ୍ୟାଦି ସାର ଅନ୍ତର୍ଗତ। ଶିକ୍ଷା ଦର୍ଶନ ମଧ୍ୟରେ ନିବିଡ଼ ସମ୍ପର୍କ ରହିଛି ବୋଲି ଦାର୍ଶନିକ କେଉଁ କେଉଁ ଦାର୍ଶନିକ କହିଥିଲେ? ରସ୍କ, ଫିକେଟ୍ ପ୍ରଭୃତି ମତବ୍ୟକ୍ତ କରିଛନ୍ତି। ଶିକ୍ଷା ଓ ଦର୍ଶନର ସମ୍ପର୍କ ସତେ ଯେପରି ଗୋଟିଏ ବୃତ୍ତର ଦୁଇଟି କଳିକା ସଦୃଶ, ହେଲା, ଗୋଟିଏ ବୃତ୍ତର ଦୁଇଟି ପାର୍ଶ୍ୱ ସଦୃଶ, ହେଲା। ପୁଷ୍ପ ଓ ସୁରଭି ସମ୍ପର୍କ ପରି ଶିକ୍ଷା ଦର୍ଶନ ସମ୍ପର୍କ ଅଟେ। ପୁଷ୍ପ ଆଉ ସୁରଭି ମାନେ ବାୟୁ, ହେଲା। ତ ପୁଷ୍ପ ଆଉ ତାର ସୁରଭି ଯେଉଁ ପବନ ବା ମନମୁଗ୍ଧକର ବାସ୍ନା, ସେମିତିକା ପରିକା ଶିକ୍ଷା ଆଉ ଦର୍ଶନର ସମ୍ପର୍କ ଅଟେ। ସେହିପରି ଦେଖ, ଦର୍ଶନ ଯଦି ଚିନ୍ତାଧାରାରେ ଗନ୍ତାଘର ହୁଏ, ତେବେ ଶିକ୍ଷା ହେଉଛି ଚିନ୍ତାଧାରାର କ୍ରିୟାତ୍ମକ ଦିଗ। କ୍ରିୟାତ୍ମକ ମାନେ କାମ କରିବାର ଦିଗ ବା ପ୍ରୟୋଜନାତ୍ମକ ଦିଗ। ତେଣୁ ଶିକ୍ଷା ଦର୍ଶନର ପ୍ରୟୋଗାତ୍ମକ ଦିଗ ବୋଲି କହିବା ଯଥାର୍ଥ ହେବ। ତ ମନେ ରଖିଥିବ ଗୋଟେ ଗୋଟେ ପଏଣ୍ଟକୁ ତୁମେ ସର୍ଟ ନୋଟ୍ କରିବାକୁ ଚାହୁଁଛ କରିଦେବ, ହେଲା। ଶିକ୍ଷା ଜୀବନର ସମସ୍ତ ଦର୍ଶନ, ସମସ୍ତ ଅନୁଭୂତିକୁ ତାର ପରୀକ୍ଷାଗାରରେ ଯୌକ୍ତିକ ପଦ୍ଧତିରେ ପରୀକ୍ଷା କରି ଯେଉଁ ସିଦ୍ଧାନ୍ତ ଉପସ୍ଥାପନ କରେ, ସେଗୁଡ଼ିକ ମଧ୍ୟରେ ଶିକ୍ଷାଗୁଡ଼ିକ ମନୁଷ୍ୟ ହିତ ନିମନ୍ତେ ପ୍ରୟୋଗ କରିଥାଏ। ମାନବ ଦର୍ଶନକୁ ନିର୍ଦ୍ଦେଶ ଦେଉଥିବା ବେଳେ ଶିକ୍ଷା ତାହା ଦ୍ୱାରା ପରିଚାଳିତ ମଧ୍ୟ ହୋଇଥାଏ। ଶିକ୍ଷାନୀତିର ନିର୍ଦ୍ଧାରଣ ନିମନ୍ତେ ଦର୍ଶନର ଅବଦାନକୁ ଅସ୍ୱୀକାର କରାଯାଉ ନଯାଇପାରେ। ତେଣୁ ଏହି ପରିପ୍ରେକ୍ଷୀରେ ଶିକ୍ଷାଦାନ ବା ଶିକ୍ଷା ଦର୍ଶନର ଶିକ୍ଷାର ପରିସରଭୁକ୍ତ ଅଟେ। ସେପରିକା ପିଲାମାନେ ବୁଝିପାରୁଥିବ, ହେଲା। ଯେଉଁ ଡାଉଟ୍ ରହୁଛି ମୋତେ ପଚାରିବ। ଶିକ୍ଷା ସମାଜ ତତ୍ତ୍ୱ, ଏଜୁକେସନ୍ ଅଫ୍ ସୋସିଓଲୋଜି ବା ସୋସାଇଟି ଏଇଟା ହେବ, ହେଲା। ସୋସିଓଲୋଜି ମାନେ କ'ଣ? ସୋସାଇଟି ବା ସମାଜର ତତ୍ତ୍ୱ ବୋଲି କୁହାଯାଇପାରିବ। ମନୁଷ୍ୟ ଏକ ସାମାଜିକ ପ୍ରାଣୀ। ସେ ସାମାଜିକକରଣ ନିମନ୍ତେ ସମାଜରେ ବାସ କରିଥାଏ। ପରିବାର, ସାଙ୍ଗସାଥି, ପଡ଼ୋଶୀ, ଆତ୍ମୀୟ ସ୍ୱଜନମାନଙ୍କ ସହିତ ସମ୍ବନ୍ଧ ମଧ୍ୟ ରଖିଥାଏ। ତାର ବ୍ୟବହାର, ଧାରଣା, ଆଦର୍ଶ, ମୂଲ୍ୟବୋଧ ପ୍ରକୃତି ସମାଜ ଦ୍ୱାରା ପରିମାର୍ଜିତ ହୋଇଥାଏ। ଅପରପକ୍ଷରେ ଶିକ୍ଷା ମାନବ ସମାଜକୁ ତ୍ୱରାନ୍ୱିତ ନିୟନ୍ତ୍ରଣ ମଧ୍ୟ କରିଥାଏ ବା ସମାଜ ମଧ୍ୟରେ ଏକ ପ୍ରତିଷ୍ଠିତ ବ୍ୟକ୍ତି ହିସାବରେ ମଧ୍ୟ ପରିଣତ କରିଥାଏ କି ଶିକ୍ଷା। ଏହା ସାମାଜିକ ପ୍ରଗତିର ମୂଳ ଭିତ୍ତି ଶିକ୍ଷା। ଆମେ ଶିକ୍ଷା ସମାଜତତ୍ତ୍ୱ ଦ୍ୱାରା ସମାଜ ସ୍ୱରୂପ, ଶିକ୍ଷା, ସମାଜ ମଧ୍ୟରେ ସମ୍ପର୍କ, ବିଭିନ୍ନ ସାମାଜିକ ସଂଗଠନ, ସାମାଜିକ ଦଳ, ସାମାଜିକ ଅନୁଷ୍ଠାନ, ସାମାଜିକ ପ୍ରକ୍ରିୟା, ଶିକ୍ଷାର ସାମାଜିକ କାର୍ଯ୍ୟ, ପରିସରର ଶିକ୍ଷା ସାମାଜିକ ପରିବର୍ତ୍ତନ ସମ୍ବନ୍ଧରେ ଅବଗତ ମଧ୍ୟ ହେଇଥାଉ। ତେଣୁ ସମାଜ ପାଇଁ ଶିକ୍ଷା ଏକ ଅପରିହାର୍ଯ୍ୟ ଅଙ୍ଗ ବା ଦରକାରୀ ଅଙ୍ଗ। ତ ସମାଜ ପାଇଁ ଶିକ୍ଷା ଏକାନ୍ତ ପ୍ରୟୋଜନ। ଏହାର ପ୍ରଧାନ କାରଣ ହେଉଛି ଯେ ସମସ୍ତ ସାମାଜିକ ସଂସ୍କାର ପଛରେ ଶିକ୍ଷାର ପ୍ରଚ୍ଛନ୍ନ ଭୂମିକା ରହିଅଛି। ଶିକ୍ଷା ମାଧ୍ୟମରେ ବ୍ୟକ୍ତି ଓ ସମାଜର ସଂସ୍କୃତି ପରିବର୍ତ୍ତନ ସମ୍ଭବ ହୋଇଥାଏ। ତ ଗୋଟେ ସମାଜ, ସେ ସମାଜକୁ ନିବିଡ଼ ଅଛି ସଂସ୍କୃତି, ହେଲା। ଗୋଟେ ଗୋଟେ ସମାଜର କିଛି ସଂସ୍କୃତି ଅଛି ବା କିଛି ନିୟମ ଓ ନିର୍ଦ୍ଦେଶାବଳୀ ଅଛି। ତ ତାକୁ ସଠିକ୍ ରୂପରେ ମାର୍ଗଦର୍ଶନ କରିବା ସହିତ ଭବିଷ୍ୟତରେ ପିଢ଼ି ପରେ ପିଢ଼ି ମଧ୍ୟ ସେମିତି ନିୟମ ମାନେ ଅନୁଧ୍ୟାନ କରିବେ ବା ପାଳନ କରିବେ, ସେସବୁ ବିଷୟରେ ଶିକ୍ଷା ହିଁ ପ୍ରକୃତରେ କ'ଣ କରେ, ମାନେ ଶିକ୍ଷାଦାନ କରିଥାଏ ବା ସୂଚାଇଥାଏ। ଶିକ୍ଷା ମଣିଷର ଆଚରଣ ପରିବର୍ତ୍ତନ ଆଣିବା ସହିତ ତାକୁ ମାର୍ଜିତ କରି ମଣିଷ ସାମାଜିକରେ ମଣିଷରେ ପରିଣତ କରିଥାଏ। ଶିଶୁଟିର ଶିକ୍ଷା ମାଧ୍ୟମରେ ସୁନାଗରିକ ପରିଣତ ହେବା ସହିତ ସାମାଜିକ ପ୍ରଗତିର ମଧ୍ୟ ସହାୟକ ହୋଇଥାଏ। ଏହି ଦୃଷ୍ଟିକୋଣରୁ ସାମାଜିକ ତତ୍ତ୍ୱ ଓ ଶିକ୍ଷାର ନିବିଡ଼ ସମ୍ପର୍କ ରହିଛି ଆଉ ରହିଥିବା ମଧ୍ୟ। ତ ଶିକ୍ଷା ସହିତ ସମାଜର ମଧ୍ୟ ସମ୍ପର୍କ ଅଛି। ଦେଖ, ଏ ହେଲା ଶିକ୍ଷା ମନୋବିଜ୍ଞାନ, ଏଜୁକେସନ୍ ହବ ସୋସିଓଲୋଜି। ଆଧୁନିକ ଶିକ୍ଷାରେ ଶିଶୁ ହେଉଛି ମାଣିଖୁଣ୍ଟ ସଦୃଶ, ସେଟା ମାଇଲ ଖୁଣ୍ଟ ହେଲା। ଶିକ୍ଷା ସର୍ବଦା ଶିଶୁ କେନ୍ଦ୍ରିକ ହେବା ଆବଶ୍ୟକ। ଗୋଟେ ଶିଶୁ ସର୍ବଦା ଶିଶୁ କେନ୍ଦ୍ର ଆବଶ୍ୟକ ହେବା ଉଚିତ। ଶିଶୁର ଶକ୍ତି, ସାମର୍ଥ୍ୟ, ଦକ୍ଷତା, ଉତ୍ସାହ, ଆଗ୍ରହ, ଅନ୍ତର୍ନିହିତ ଶକ୍ତିକୁ ଆଖି ଆଗରେ ରଖି ଶିକ୍ଷାଦାନ କରାଯିବା ଉଚିତ। ଶିକ୍ଷାର ମନୋବିଜ୍ଞାନୀ ଆମ୍ଭମାନଙ୍କୁ ଅନେକ ସାହାଯ୍ୟ କରିଥାଏ, ଯଥା ଶିକ୍ଷା ବା ଶିକ୍ଷାର୍ଥୀକୁ ଠିକ୍ ଭାବରେ ଜାଣିବା, ତାର ସର୍ବବ୍ୟାପୀ ପ୍ରକୃତିକୁ ସାମର୍ଥ୍ୟକୁ ଚିହ୍ନିବା, ତା ସହିତ ତାର ସ୍ମରଣ, ଚିନ୍ତନ, କଳ୍ପନା, ଶିକ୍ଷଣ ବ୍ୟକ୍ତି ଇତ୍ୟାଦି, ଶିକ୍ଷଣ ପ୍ରକ୍ରିୟା ଓ ଶିକ୍ଷଣର ପରିବେଶ ପରିସ୍ଥିତି। ତ ଏତିକି ମନୋବିଜ୍ଞାନରେ ଯାଉଛି। ଦେଖ, ସେପରି ଶିକ୍ଷାର ଇତିହାସ ଯଦି ପଢ଼ିବା, ଶିକ୍ଷା ଇତିହାସ ଦୃଷ୍ଟିରୁ ମୁଁ କହିଲି ଅତୀତ, ବର୍ତ୍ତମାନ, ଭବିଷ୍ୟତ, ସେସବୁ ଶିକ୍ଷା ହିଁ ଶିଖେଇଥାଏ, ହେଲା। ତ ଯଦି ଇତିହାସ ଦୃଷ୍ଟିରୁ ଯିବା, ହିଷ୍ଟ୍ରି ଅଫ୍ ଏଜୁକେସନ୍, ଯୁଗେ ଯୁଗେ ଶିକ୍ଷା ତାର ପ୍ରଭାବ ବିସ୍ତାର କରିଆସିଛି। ଅତୀତରେ ଶିକ୍ଷା ବ୍ୟବସ୍ଥା, ଆଜିର ଶିକ୍ଷା ବ୍ୟବସ୍ଥା ମଧ୍ୟରେ ଅନେକ ପ୍ରଭେଦ ପରିଲକ୍ଷିତ ହୋଇଥାଏ। ସେ ସମୟର ପରିବର୍ତ୍ତନ ଓ ମାନବର ଆବଶ୍ୟକତା ଅନୁଯାୟୀ ଶିକ୍ଷା ସମ୍ବନ୍ଧୀୟ ଚିନ୍ତାଧାରା, କାର୍ଯ୍ୟକଳାପ, ବିଶେଷ ପାଠ୍ୟକ୍ରମର ପାଠ୍ୟ ବିଷୟ ସମାହାର ପରିବର୍ତ୍ତନ ଘଟିଥାଏ। ଶିକ୍ଷାର ଇତିହାସ ହେଉଛି ଅତୀତରୁ ଅଦ୍ୟାବଧି ପର୍ଯ୍ୟନ୍ତ ଶିକ୍ଷା ଓ ଶିକ୍ଷାର ସମସ୍ତ ଦିଗରେ ଏକ ସବିଶେଷ ଅଧ୍ୟୟନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଅତୀତକୁ ଲକ୍ଷ୍ୟ କରି ବର୍ତ୍ତମାନର କାର୍ଯ୍ୟପନ୍ଥା ସ୍ଥିର କରିବା ପାଇଁ, ତା ସହିତ ଶିକ୍ଷାର ଇତିହାସ ମାଧ୍ୟମରେ ଶିକ୍ଷା ବା ଶିକ୍ଷକ, ଶିକ୍ଷାବିତ୍ ଓ ଶିକ୍ଷା ପ୍ରଶାସକ, ଅଧ୍ୟାପକ ମଣ୍ଡଳୀ ଆଧୁନିକ ଶିକ୍ଷା ବ୍ୟବସ୍ଥା ପୁନର୍ଗଠନ କରନ୍ତି। ତ ପୁରାତନ କାଳରେ କେବେ ଗୁରୁ ଥିଲେ ଆଉ ତାର ଶିକ୍ଷା ବ୍ୟବସ୍ଥା ତୁମେ ଜାଣିଛ, କିନ୍ତୁ ଆଧୁନିକ ଯୁଗରେ ଶିକ୍ଷାର ପରିସର ବା ଶିକ୍ଷାର ଇତିହାସ କୋଣରୁ ଦୃଷ୍ଟିଭଙ୍ଗୀ ମଧ୍ୟ ବଦଳି ଗଲାଣି। ସେହିପରି ତୁଳନାତ୍ମକ ଶିକ୍ଷା ହେଲା, ତୁଳନାତ୍ମକ ଶିକ୍ଷା ବା କମ୍ପାରେଟିଭ୍ ଏଜୁକେସନ୍, ନଈକେ ବାଙ୍ଗ ଦେଶକେ ଭାଙ୍ଗ ନ୍ୟାୟରେ ବିଭିନ୍ନ ଦେଶର ଶିକ୍ଷା ବ୍ୟବସ୍ଥା ବିଭିନ୍ନ ପ୍ରକାର ହୋଇଥାଏ, ହେଲା। ମାନେ ଯେଉଁ ରାଜ୍ୟ ଯାଇବ ସେ ଦେଶର ଫଳ ଖାଇବ। ତ ଯେଉଁ ରାଜ୍ୟରେ ଯେମିତି ନଈ ଯିବ ସେଇ ଭାବରେ ସେ ବାଙ୍କ ହେଉଛି, ହେଲା। ତ କେଉଁ ଦେଶର କେଉଁ ବ୍ୟବସ୍ଥା ବା ଶିକ୍ଷା ପ୍ରଚଳିତ ଅଛି, ସବୁ ଦେଶରେ ଗୋଟେ ପ୍ରକାରର ନାହିଁ। କେଉଁ ଦେଶରେ ଶିକ୍ଷା ପଦ୍ଧତି ଦୃଷ୍ଟିକୋଣରୁ ଅନେକ ଆଗରେ, ତ କେଉଁ ଦେଶ ଶିକ୍ଷା ବ୍ୟବସ୍ଥାରେ ଅନେକ ପଛୁଆ। ତେଣୁ ତୁଳନାତ୍ମକ ଶିକ୍ଷା ଦ୍ୱାରା ଅନେକ ଦେଶ ସହିତ ଆମ ଦେଶର ଶିକ୍ଷା ବ୍ୟବସ୍ଥା ତୁଳନା କରି ଆମ ଦେଶର ବ୍ୟବସ୍ଥାକୁ ଆଗେଇ ନେବା ସହିତ ତୁଳନାତ୍ମକ ଶିକ୍ଷା ବୋଲି ତାକୁ କୁହାଯାଉଛି। ତୁଳନାତ୍ମକ ଶିକ୍ଷା ଶିକ୍ଷକ ବିଷୟମାନଙ୍କ ମଧ୍ୟରେ ଏକ ପାଠ୍ୟକ୍ରମ ବିଷୟ ଭାବରେ ପରିଗଣିତ ହୋଇକି ଆସୁଛି, ହେଲା, ଯାହାକୁ ତୁଳନାତ୍ମକ ଶିକ୍ଷା ବୋଲି କୁହାଯାଉଛି। ଆଉ ଅନ୍ୟ ଏକ ଦେଶ ସହିତ ଆମର ଶିକ୍ଷାକୁ ତୁଳନା କରିବା। ଆଉ ଶିକ୍ଷା ଓ ସମସ୍ୟା, ଏଜୁକେସନାଲ୍ ପ୍ରୋବ୍ଲେମ୍ସ, ଶିକ୍ଷା ସମସ୍ୟା ମଧ୍ୟ ଶିକ୍ଷା ପରିସୂକ୍ତ, ମାନେ ଶିକ୍ଷା ସହିତ କ'ଣ କ'ଣ ସମସ୍ୟା ମଧ୍ୟ ଶିକ୍ଷାର ପରିସରଭୁକ୍ତ ଅଟେ। ଶିକ୍ଷା ଦ୍ୱାରା ଆମେମାନେ ଶିକ୍ଷା ସମ୍ବନ୍ଧୀୟ ସମସ୍ୟା ଗୁଡ଼ିକ ସମ୍ବନ୍ଧରେ ଅବଗତ ହେଉଥାଉ, ହେଲା। ମାନେ ଯଦି ଶିକ୍ଷା ଲାଭ କରିବ, ତାର ପ୍ରୋବ୍ଲେମ୍ସ ବିଷୟରେ ମଧ୍ୟ ଆମେ ଅବଗତ ହେଇଥାଉ। ତାର ସମାଧାନ ପନ୍ଥାମାନ ମଧ୍ୟ ବାଛିଥାଉ, ମାନେ କ'ଣ ପଢ଼ିଲେ କ'ଣ ହେବ, କେଉଁ ପାଠର କ'ଣ ଉପାଦେୟ ଅଛି, ସେ ସବୁ ହେଲା ପରିଚୟ, ହେଲା। ଆଉ ଶିକ୍ଷା ପାଇଁ ଷ୍ଟ୍ରଗଲ୍ କରିବା ସେଇଟା ସମସ୍ୟା ନାହିଁ। ଶିକ୍ଷା ଦ୍ୱାରା ଭବିଷ୍ୟତରେ ଫ୍ୟୁଚର୍ କେମିତି ଗଠନ କରିବା, ସେଇଟା ହେଲା ପ୍ରୋବ୍ଲେମ୍ସ। ତାର ମାର୍ଗଦର୍ଶନ ହେଲା ବହୁତ ବଡ଼ ସମସ୍ୟା। ଯଦି ଆମେମାନେ ଆମ ଦେଶର ଶିକ୍ଷା ସମସ୍ୟା ସମ୍ବନ୍ଧରେ ଅବଗତ ହୋଇନପାରିବା, ତେବେ ଶିକ୍ଷା ତାହାର କୌଣସି ପ୍ରତିକାର କରିପାରିବ ନାହିଁ। ତା ଅର୍ଥ କ'ଣ? ଦେଖ, ତୁମେ ଏବେ ଜଷ୍ଟ ଦଶମ ପାସ୍ କଲ, ଜଷ୍ଟ ଦଶମ। ତା ଅର୍ଥ ଦଶମ ହେଉଛି ତୁମର ଟର୍ଣ୍ଣିଂ ପଏଣ୍ଟ ପିଲାମାନେ, ହେଲା। ଗୋଟେ ଗାଡ଼ି ଗୋଟେ ବେଗରେ ଗଲେ ଯେମିତି ଗୋଟେ ଟର୍ଣ୍ଣିଂ ପଏଣ୍ଟ ନେଇକରି ତାର ପ୍ରକୃତ ଦିଗ ଜାଣିଥାଏ, ସେହିପରି 10th ହେଲା ତୁମର ଶିକ୍ଷାର ଗୋଟେ ଟର୍ଣ୍ଣିଂ ପଏଣ୍ଟ, ଯାହାକି ତୁମକୁ ଭବିଷ୍ୟତ ଆଡ଼କୁ ଗୋଟେ ପରେ ଗୋଟେ ପାଦ ବଢ଼େଇବାକୁ ସେ ଦେଖେଇବ। ତ ସେ ଦୃଷ୍ଟିରୁ ତୁମେ ଭାବିବ, +2 କରିବି କି ମୁଁ ଡିପ୍ଲୋମା କରିବି କି ITI କରିବି, ଇତ୍ୟାଦି କୋର୍ସ ଅଛି, ହେଲା। ଆଉ ଗୋଟେ ରହିଲା ହୋଟେଲ ମ୍ୟାନେଜମେଣ୍ଟ, ଆଉ କିଛି କୋର୍ସ ନାହିଁ। ତ ତୁମେ ଆ ପରେ ପରେ ଯାହା ଫ୍ୟୁଚର୍ ଅଛି, ଜଣେ ଇଞ୍ଜିନିୟର ମନ ହେବାକୁ ଚାହୁଁଛି, ତେବେ ସେଇ ହିସାବରେ ସେ କ'ଣ କରିବ? ITI କରିବ, ଡିପ୍ଲୋମା କରିବ, ତାପରେ ସେ ବିଟେକ୍ କରିବ। ନହେଲେ +2 ପରେ ତୁମେ ଡାଇରେକ୍ଟ ବିଟେକ୍ କରିପାରିବ, ସେମିତି କିଛି ନାହିଁ। ତ ଫ୍ୟୁଚର୍ ଅନୁସାରେ କରାଯାଉଛି। ତ ଯେଉଁ ପନ୍ଥା ଯାକ ଯେଉଁ ଅବଲମ୍ବନ କଲା, କିଏ କେଉଁ ପ୍ରକାର, ସେଇଟାକୁ ପ୍ରକୃତ ସମସ୍ୟା ବୋଲି ସେ କୁହାଯାଉଛି। ଯେମିତି କ'ଣ କ'ଣ ସମସ୍ୟା ହେଇପାରିବ ଆକୁ ଛାଡ଼ିଲେ? ସାର୍ବଜନୀନ ଶିକ୍ଷା, ସମସ୍ତେ ପଢ଼ନ୍ତୁ, ସମସ୍ତେ ପଢ଼ନ୍ତୁ, ହେଲା ଏଇଟା। ଭାଷା ସମସ୍ୟା, ଛାତ୍ର ବିଶୃଙ୍ଖଳା, ବୃତ୍ତିଭିତ୍ତିକ ଶିକ୍ଷା, ଧର୍ମନୈତିକ ଶିକ୍ଷା, ପୌଢ଼ ଶିକ୍ଷା ମାନେ ବାର୍ଦ୍ଧକ୍ୟ ଶିକ୍ଷା ଇତ୍ୟାଦି। ଆମେମାନେ ଯଦି ସେଇ ସମସ୍ୟା ଗୁଡ଼ିକୁ ଜାଣି ନପାରିବା, ତେବେ ତାହାର ସମାଧାନ କୌଣସି ପ୍ରକାର ହୋଇପାରିବ ନାହିଁ। ତ ଏସବୁ ଶିକ୍ଷା ଆମକୁ ସୁଚାରୁ ରୂପେ ଶିଖେଇବ। ଶିକ୍ଷା ଅନୁଷ୍ଠାନ ସଂଗଠନ ଦେଖ, ଯେଉଁଟାକି କୋଡ଼ରେ ଯାଉଛି ଏଜୁକେସନାଲ ଆଡ଼ମିନିଷ୍ଟ୍ରେସନ୍ ଆଣ୍ଡ ଅର୍ଗାନାଇଜେସନ୍। ଶିକ୍ଷା ବିଶେଷ କରି ବିଦ୍ୟାଳୟ, ମହାବିଦ୍ୟାଳୟ ପରିସରଭୁକ୍ତ ଦିଆଯାଇଥାଏ। ତେଣୁ ଶିକ୍ଷା ଅନୁଶାସନ ସଂଗଠନ ସମ୍ବନ୍ଧରେ ଜ୍ଞାନ ଅର୍ଜନ କରିବା ଯିବା ମଧ୍ୟ ଦରକାର। ଶିକ୍ଷା ଅନୁଶାସନ ସଂଗଠନ କ୍ଷେତ୍ରରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଶିକ୍ଷା କ୍ଷେତ୍ରରେ ଭୂମିକା ତାହା ମଧ୍ୟ ନିରୂପଣ କରୁଛି। କିପରି ବିଦ୍ୟାଳୟ ନିର୍ମାଣ ହେବ, ସହପାଠ୍ୟକ୍ରମ କାର୍ଯ୍ୟାବଳୀ କିପରି ସଂଗଠିତ ହେବ, ସେଇଟା ସରକାରଙ୍କ ଉପରେ ନିର୍ଭରଶୀଳ। ଶୃଙ୍ଖଳା ରକ୍ଷା, ଛାତ୍ରଛାତ୍ରୀ ନିର୍ବାଚନ ଇତ୍ୟାଦି ମଧ୍ୟ ରହୁଛି ଶିକ୍ଷାରେ। ସେମାନଙ୍କର ଜ୍ଞାନର ପରିମାପକ ସହିତ ଉତ୍ତୀର୍ଣ୍ଣ ଶିକ୍ଷାର୍ଥୀମାନଙ୍କୁ ଶୈକ୍ଷିକ ଓ ବୃତ୍ତିଭିତ୍ତିକ ନିର୍ଦ୍ଦେଶ, ବିଦ୍ୟାଳୟ ଓ ମହାବିଦ୍ୟାଳୟରେ ନଥିପତ୍ର ଗୁଡ଼ିକ, ନଥିପତ୍ର ମାନେ ଯେଉଁଟାକି ଆମେ ଲାଇବ୍ରେରୀ ସେକ୍ସନ୍ କହିପାରିବା, ହେଲା। ସମୟର ନିର୍ଘଣ୍ଟ ପ୍ରସ୍ତୁତ, ଶିକ୍ଷକ, ପ୍ରଧାନ ଶିକ୍ଷକ, ଅଭିଭାବକ ମଧ୍ୟରେ କିପରି ସୁସମ୍ପର୍କ ରହିବ, ଏ ବିଷୟରେ ମଧ୍ୟ ଶିକ୍ଷା ସଚେତନ କରାଯାଇଥାଏ। ତେଣୁ ଶିକ୍ଷା ଅନୁଶାସନ ଓ ସଂଗଠନ ଶିକ୍ଷା ଫଳପ୍ରସୂ ଓ ବ୍ୟବହାରପୂର୍ଣ୍ଣ ମଧ୍ୟ ହେବା ଉଚିତ। ତ ଏବେ ଦେଖ, ଶିକ୍ଷାଦାନ ପଦ୍ଧତି କେମିତି ହେବା ଆବଶ୍ୟକ। Techniques of teaching. ଶିକ୍ଷା ବ୍ୟବସ୍ଥାର ସବୁଠାରୁ ଅତ୍ୟନ୍ତ ମହତ୍ଵ କାର୍ଯ୍ୟ ହେଉଛି ଉପଯୁକ୍ତ ଶିକ୍ଷା। ଖାଲି ସ୍କୁଲ କଲେଜ ସ୍ଥାପନା କରିଦେଲେ ହେବନି, ପିଲା ସଂଖ୍ୟା ବଢ଼ାଇଲେ ହେବନି। ପ୍ରକୃତ ପରିପ୍ରେକ୍ଷୀରେ ଶିକ୍ଷା କେଉଁ ବ୍ୟବସ୍ଥା ବା କେଉଁ ଆଡ଼କୁ ଗତି କରୁଛି, ଉପଯୁକ୍ତ ଶିକ୍ଷା ମିଳୁଛି ନା ନାହିଁ, ସେଇଟା ହେଲା ମୁଖ୍ୟ କଥା। ଯଦି ଶିକ୍ଷାଦାନ ଶିକ୍ଷାର୍ଥୀମାନଙ୍କ ପାଇଁ ସହଜଲଭ୍ୟ, ବୋଧଗମ୍ୟ, ସରଳ, ମନୋମୁଗ୍ଧକର, ଫଳପ୍ରସୂ ହୋଇଥାଏ, ତେବେ ସମୁଦାୟ ଶିକ୍ଷା ବ୍ୟବସ୍ଥା ଠିକ୍ ଓ ସଫଳ ଭାବରେ କାର୍ଯ୍ୟ କରୁଛି ବୋଲି ଆମେ ଯଥାର୍ଥ ଭାବରେ କହିପାରିବା ବା ଭାବିବାକୁ ହେବ। ତେଣୁ ସଫଳ, ସରସ, ଫଳସ୍ୱରୂପ ଶିକ୍ଷାଦାନ ନିମନ୍ତେ ଶିକ୍ଷକ ବିଭିନ୍ନ ଶିକ୍ଷାଦାନ କୌଶଳ ତଥା ପଦ୍ଧତିରେ ଆଶ୍ରୟ ନେଇଥାନ୍ତି। ଏହା ମଧ୍ୟ ଶିକ୍ଷା ବିଷୟର ଶିକ୍ଷାର୍ଥୀ ଶିକ୍ଷକମାନଙ୍କ ନିମନ୍ତେ ଏକ ଜରୁରୀ ବିଷୟ ଅଟେ। ପରିମାପ ଓ ମୂଲ୍ୟାଙ୍କନ, ମେଜରମେଣ୍ଟ ଆଣ୍ଡ ଇଭାଲୁଏସନ୍, ହେଲା। ଶିକ୍ଷାର୍ଥୀମାନଙ୍କର ବିଭିନ୍ନ ଦକ୍ଷତା, ରୁଚି, ଆଗ୍ରହ, ସାମର୍ଥ୍ୟର ଉପଯୁକ୍ତ ମାପ ମୂଲ୍ୟାୟନ ହେଉଛି ଶିକ୍ଷା ବ୍ୟବସ୍ଥାର ଏକ ଅନେକ ମୁଖ୍ୟ ବିଷୟ। ତେଣୁ ଶିକ୍ଷାର୍ଥୀର ବ୍ୟକ୍ତିଗତ ମାପ, ଅନ୍ୟ ଶିକ୍ଷାର୍ଥୀମାନଙ୍କ ତୁଳନାର ମାପ, ଶିକ୍ଷା ବ୍ୟବସ୍ଥାର ସମୁଦାୟ ମୂଲ୍ୟାୟନ ପ୍ରଭୃତି ବିଷୟ ଜ୍ଞାନ ପରିମାପ ମୂଲ୍ୟାଙ୍କନରେ ହିଁ ମିଳିଥାଏ। ସେପରି ଦେଖ, ଆଉ କେତେକ ଡିସ୍କସନ୍ କରିନେବା, ତାପରେ ଆମେ ଅଭ୍ୟାସ ଆଡ଼କୁ ଯିବା, ହେଲା। ତ ଏଇଟା ନର୍ମାଲ ତୁମମାନେ ପଢ଼ିଲେ ମଧ୍ୟ ହେଇଯିବ। ଶୈକ୍ଷିକ ପରିସଂଖ୍ୟାନ, ହେଲା। ଶୈକ୍ଷିକ ପରିସଂଖ୍ୟାନ କହିଲେ କ'ଣ କ'ଣ ବୁଝ? ସେ ଗୋଟେ ଏଜୁକେସନାଲ ଷ୍ଟାଟିଷ୍ଟିକ୍ସ, ଶିକ୍ଷାର୍ଥୀମାନଙ୍କର ବିଭିନ୍ନ ଦକ୍ଷତା ବୃଦ୍ଧି, ମାନୋଭାବ ଆଦି ତୁଳନା କରିବାକୁ ଆରମ୍ଭ କରି ଶିକ୍ଷାର ଉଚ୍ଚମାନର ଗବେଷଣା ଆଦି ପର୍ଯ୍ୟନ୍ତ ସବୁଥିରେ ଶିକ୍ଷାର ପରିସଂଖ୍ୟାନ ଆବଶ୍ୟକତା ଉପଲବ୍ଧି କରିଥାଏ। ସେ ଦୃଷ୍ଟିରୁ କେଉଁଟା ଭଲ, କେଉଁଟା ଠିକ୍ ନାହିଁ, ସେ ଦୃଷ୍ଟିରୁ ଦେଖ କ'ଣ କ'ଣ ସବୁ ଦେଇଛି, ହେଲା। ଶିକ୍ଷାର ପରିସରରେ ନିମ୍ନୋକ୍ତ କେଉଁ କେଉଁ ବିଷୟ ହେଉଛି। ପ୍ରଥମ ହେଲା ଶିଶୁ ଶିକ୍ଷା ବା ଚାଇଲ୍ଡ ଏଜୁକେସନ୍, ସାମାଜିକ ବଡ଼ ଶିକ୍ଷା, ନାରୀ ଶିକ୍ଷା, ଶିକ୍ଷଣ ପ୍ରଶିକ୍ଷଣ, ପାଠାଗାର, ମୌଳିକ ଶିକ୍ଷା, ବୈଷୟିକ ଶିକ୍ଷା, ସମାଜ ଉପଯୋଗୀ ଉତ୍ପାଦନକ୍ଷମ ଶିକ୍ଷା, ଦୃଶ୍ୟ ଶ୍ରାବ୍ୟ ଶିକ୍ଷା, ଭବିଷ୍ୟତ ପାଇଁ ମଧ୍ୟ ଶିକ୍ଷା ଇତ୍ୟାଦି ହେଲା ଶିକ୍ଷାର ଗୋଟେ ପରିସରର ଗୋଟେ ଅନ୍ତର୍ଭୁକ୍ତ, ଯେଉଁଟାକି ଆମର କେଉଁ ଗ୍ରୁପରେ ଯାଉଛି? ଶୈକ୍ଷିକ ପରିସଂଖ୍ୟାନ, ମାନେ କେତେ ଲୋକ ଶିକ୍ଷା ଲାଭ କରିଛନ୍ତି, ହେଲା ଟୋଟାଲରେ। ଶିକ୍ଷା ଏକ ବିଜ୍ଞାନ ତଥା କଳା, Education a science and arts. କୌଣସି ବିଷୟରେ ଧାରାବାହିକ ଜ୍ଞାନ ଆହରଣକୁ ବିଜ୍ଞାନ କୁହାଯାଏ। ଗୋଟେ ବିଷୟ ମାନେ ନର୍ମାଲି ଗୋଟେ ଷ୍ଟ୍ରକ୍ଚରରେ ଯିବ। ଯେମିତି ହିଷ୍ଟ୍ରି ମାନେ ହିଷ୍ଟ୍ରି କେବଳ ପଢ଼ିବ, ହେଲା। ଯେଉଁମାନେ ଓଡ଼ିଆ ଲେକ୍ଚର ହେବାକୁ ଚାହୁଁଛନ୍ତି, ସେମାନେ କେବଳ ଗୋଟେ ପରେ ଗୋଟେ ପିଜି କରିବେ, ହେଲା। ତ ସେଇଟାକୁ ହେଲା ସେ ସାଇନ୍ସରେ ଯାଉଛି। ଆଉ ତାକୁ ବାସ୍ତବ କ୍ଷେତ୍ରରେ ପ୍ରୟୋଗ କୁହାଯାଉଛି କଳା। ଯାହା ହେବ ସେଇଟା କଳା। ଆଉ ପ୍ରତ୍ୟେକ ବିଜ୍ଞାନ ସାଧାରଣତଃ ଦୁଇଟି ଦିଗ ଅଛି ବିଜ୍ଞାନର, ମନେ ରଖ। ପ୍ରଥମତଃ ତତ୍ତ୍ୱଗତ, ହେଲା, ବା ଥିଓରିଟିକାଲ, ଦ୍ୱିତୀୟତଃ ପ୍ରୟୋଗଗତ ବା ପ୍ରାକ୍ଟିକାଲ। ତ ବିଜ୍ଞାନର ଦୁଇଟା ଅଛି, ଗୋଟେ ଥିଓରି, ପ୍ରାକ୍ଟିକାଲ। ଯେଉଁ ବିଜ୍ଞାନର ତତ୍ତ୍ୱଗତ ପ୍ରାଧାନ୍ୟ ରହିଥାଏ ତାହା ବିଶୁଦ୍ଧ ବିଜ୍ଞାନ, ଆଉ ଯେଉଁ ବିଜ୍ଞାନର ପ୍ରୟୋଗଗତ ପ୍ରାଧାନ୍ୟ ରହିଥାଏ ତାହା ପ୍ରୟୋଗାତ୍ମକ ବିଜ୍ଞାନ। ବ୍ୟବହାର ପ୍ରୟୋଗାତ୍ମକ ଲକ୍ଷ୍ୟ ହାସଲ ନିରୂପଣ ଅଧିକ ଗୁରୁତ୍ୱ ଦେଇଥିବାରୁ କଳା ପର୍ଯ୍ୟବେକ୍ଷିତ ବୋଲି କୁହାଯାଏ। ଏହି ଅର୍ଥ ଅନୁସାରେ ଶିକ୍ଷାକୁ ଆପାତତଃ ଏକ ବ୍ୟବହାରିକ ବିଜ୍ଞାନ ବା କଳା ମଧ୍ୟ କୁହାଯାଏ।
ଯେତେବେଳେ ଶିକ୍ଷାବିତମାନେ ଶିକ୍ଷାର ଏକ ନିୟମବଦ୍ଧ ସୁଚିନ୍ତିତ ସାଧାରଣ ନୀତି ବା ନିୟମ ଉପରେ ଦୃଷ୍ଟି ଦେଇଥାନ୍ତି, ସେତେବେଳେ ଶିକ୍ଷା ଶିକ୍ଷା ବିଜ୍ଞାନ ନାମରେ ମଧ୍ୟ ପରିଚିତ ହୋଇଥାଏ। ମାତ୍ର ଯେତେବେଳେ ବିଦ୍ୟାଳୟ ପରିସରଭୁକ୍ତ ତାହା ହୋଇଯାଏ, ତାହା ବାଞ୍ଛିତ ହେବାର ପରିବର୍ତ୍ତନ ଅଣାଯାଏ, ସେତେବେଳେ ଶିକ୍ଷାକୁ ଏକ କଳା ବୋଲି କୁହାଯାଏ। ବିଦ୍ୟାଳୟ ପରିସରଭୁକ୍ତ ହେଲେ ହେଲା। ଶିକ୍ଷାର ନୀତି ଓ ପ୍ରୟୋଗ ପରସ୍ପର ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ମାତ୍ର ଆମର ବୋଧଗମ୍ୟ ପାଇଁ ଶିକ୍ଷାର ଏକ ପାର୍ଥକ୍ୟ ଦର୍ଶାଇଥାଉ। ବସ୍ତୁତଃ ଶିକ୍ଷା ଏକାଧାରେ ବିଜ୍ଞାନ ତଥା କଳା। ତ ଶିକ୍ଷାଟା ଗୋଟେ ବିଜ୍ଞାନ ଆଉ କଳା ଗୋଟେ ଆର୍ଟ୍ସ ଅଟେ, ହେଲା। ସେପରି ଶିକ୍ଷା ପ୍ରଶିକ୍ଷଣ, ଏଜୁକେସନ୍ ଆଣ୍ଡ ଟ୍ରେନିଂ। ଶିକ୍ଷା ପ୍ରଶିକ୍ଷଣ ଏକ ଓ ଅଭିନ୍ନ ବୋଲି ଅନେକ ମତ ଦେଇଛନ୍ତି। କିଏ କହିଛନ୍ତି ଶିକ୍ଷା ଯେଉଁଟା, ପ୍ରଶିକ୍ଷଣ ଯେଉଁଟା ମାନେ କ'ଣ? ଟ୍ରେନିଂ ଅର୍ଥ କ'ଣ? ଗୋଟିଏ ଶିକ୍ଷାରେ ପାରଙ୍ଗମ ହାସଲ କରିବାକୁ ହେଉଛି, ସେ ଶିକ୍ଷାର ଗୋଟେ ପ୍ରଶିକ୍ଷଣ ହେଲା। ମଣିଷ ପାଶବିକ ଓ ସାମାଜିକ ଗୁଣ ନେଇ ଜନ୍ମ ନେଇଥାଏ। ଏ ପାଶବିକ ଗୁଣକୁ ନିୟନ୍ତ୍ରଣ ଓ ସୁପଥଗାମୀ କରିବା ନିମନ୍ତେ ଶିକ୍ଷା ସଦାସର୍ବଦା ଚେଷ୍ଟିତ। ଶିକ୍ଷା ସର୍ବଦା ଆଶାୟୀ, ଉଚ୍ଚ ଆକାଂକ୍ଷା ସମ୍ପନ୍ନ, ଯିଏକି ମାନବକୁ କ'ଣ କରେ ନା ମାନବରେ ଅଜ୍ଞାନକୁ ଜ୍ଞାନରେ ପରିଣତ କରିଥାଏ। ଶିକ୍ଷାଗତ ପ୍ରଶିକ୍ଷଣକୁ ମାନବ ଏହି ରୂପରେ ମଧ୍ୟ ସାହାଯ୍ୟ କରିଥାଏ। ଉପଦେଶ, ଆଜ୍ଞା, ଇନ୍ଦ୍ରିୟମାନଙ୍କର ନିୟନ୍ତ୍ରଣ ମାଧ୍ୟମରେ। ଯେହେତୁ ଇନ୍ଦ୍ରିୟ ଭିତ୍ତିକ ଶିକ୍ଷା ଶିକ୍ଷାର ମୁଖ୍ୟ ଦିଗ, ତେଣୁ ପ୍ରଶିକ୍ଷଣ ହେବାକୁ ଅସ୍ୱୀକାର କରାଯାଇପାରେ। ଏହି ଦୃଷ୍ଟିରୁ ପ୍ରଶିକ୍ଷଣ ଶିକ୍ଷା ସମ୍ପୂର୍ଣ୍ଣ ଶିକ୍ଷା ନୁହେଁ। ଶିକ୍ଷା ଯଦି ଏକ ବ୍ୟାପକ ଲକ୍ଷ୍ୟ ଉଦ୍ଦେଶ୍ୟ, ଏହି ପ୍ରଶିକ୍ଷଣ ଏକ ସୀମିତ ସଂକୀର୍ଣ୍ଣ ଅଟେ। ତ ଯାହାକୁ ଶିକ୍ଷା ପ୍ରଶିକ୍ଷଣ ଦିଗରେ ମଧ୍ୟ କରାଯାଇପାରେ। ତ ଦେଖ, ତାପରେ କ'ଣ କହିଲା? ସାଧାରଣତଃ ଶାରୀରିକ ଶିକ୍ଷାକୁ ଆମେ ପ୍ରଶିକ୍ଷଣ ବୋଲି କହିଥାଉ। ଶାରୀରିକ ଶିକ୍ଷା ମାନେ କ'ଣ? ଯେଉଁ ଟ୍ରେନିଂ ଫ୍ରେନିଂ ନେଉଛେ, ରନିଂ ହେଲା, ସ୍ପୋର୍ଟ ଲାଇନ୍ ଶିକ୍ଷାକୁ କହୁଛେ କ'ଣ ପ୍ରଶିକ୍ଷଣ ବୋଲି। କିନ୍ତୁ ସେମିତି ନାହିଁ। ଶାରୀରିକ ମାନସିକ ସ୍ତରରେ ଗୋଟେ ଷ୍ଟୁଡେଣ୍ଟ ଯଦି ପ୍ରିପାରେସନ୍ ହେଇପାରିଲା ବା ପ୍ରସ୍ତୁତି କରିପାରିଲା, ସେଇଟା ହେଲା ତାର ଶିକ୍ଷା ବା ଟ୍ରେନିଂ ହେଲା। ଶିକ୍ଷାର ଟ୍ରେନିଂ ବୋଲି ତାକୁ କୁହାଯାଏ ବା ପ୍ରଶିକ୍ଷଣ କୁହାଯାଇପାରିବ। ଶିକ୍ଷାର ଆଧ୍ୟାତ୍ମିକ, ମାନସିକ, ବୌଦ୍ଧିକ ପ୍ରଭୃତି ସତ୍ତା ପରିପ୍ରକାଶ କଲାବେଳେ ପ୍ରଶିକ୍ଷଣ କେବଳ ଦୈହିକ ଶିକ୍ଷାକୁ ବୁଝାଏ। ଦୈହିକ ମାନେ ଦେହକୁ ସୁହାଇଲା ଭଳି ହେଲା। ଅବଶ୍ୟ ପ୍ରଶିକ୍ଷଣ ଶିକ୍ଷାର ଗୋଟେ ଅନ୍ତର୍ଗତ। ଶିକ୍ଷା ଅନନ୍ତ ଅସୀମ, କିନ୍ତୁ ପ୍ରଶିକ୍ଷଣ ସଂକୀର୍ଣ୍ଣ, ସୀମିତ। ଯେଉଁ ପର୍ଯ୍ୟନ୍ତ ତୁମର ପ୍ରଶିକ୍ଷଣ ଚାଲିଲା, ସେ ସରିଲା। ଶରୀର ଗଠନ ହେଲା ପରେ ଟ୍ରେନିଂ ସରିଲା, କିନ୍ତୁ ଶିକ୍ଷା ବୁଢ଼ା ହେଲା ପର୍ଯ୍ୟନ୍ତ, ସଂସାର ଛାଡ଼ିଲା ପର୍ଯ୍ୟନ୍ତ, ତୁମେ ମାନେ ପଢ଼ିଲା ପର୍ଯ୍ୟନ୍ତ ସେ ହେବ ହେଲା, ଲକ୍ଷ୍ୟ କଲା ହାସଲ କଲା ପର୍ଯ୍ୟନ୍ତ। ଦେଖ, ଆଦର୍ଶ ପ୍ରଶ୍ନାବଳୀ ଦେଖିବା ହେଲା। ତ ଦେଖ, ଆଦର୍ଶ ପ୍ରଶ୍ନାବଳୀ, ବହୁ ବିକଳ୍ପ ପ୍ରଶ୍ନ ଉତ୍ତର, ମଲ୍ଟିପୁଲ୍ ଚଏସ୍ ଦେଲା ପ୍ରଶ୍ନ। ତ ଏ ମଲ୍ଟିପୁଲ୍ ଚଏସ୍କୁ ତୁମେ ବାଛିକିରି କରିପାରିବ। ଏଇଟା ଉତ୍ତର ସବୁ ଦେଇଛି। ପ୍ରଥମ ଉତ୍ତର କ'ଣ ଦେଇଛି ଦେଖ। ଶିକ୍ଷା ଶବ୍ଦଟି ସଂସ୍କୃତ ଭାଷାର କେଉଁ ଦୁଇଟି ଶବ୍ଦରୁ ଉତ୍ପନ୍ନ ହେଇଛି? ଶିକ୍ଷା ଶବ୍ଦଟି ଶିକ୍ଷା ଓ ବିଦରୁ ଉତ୍ପନ୍ନ ହେଇଛି। ତ ଯେଉଁ ପିଲାମାନେ ଆନ୍ସର କରିବାକୁ ଚାହୁଁଛ, ସେମାନେ ଆନ୍ସର ଗୁଡ଼ିକ ବାଛିପାରିବ। ସେପରି 2 ନମ୍ବରଟା ଦେଲା, ଶିକ୍ଷା ଶବ୍ଦଟି କେଉଁ ଭାଷାରୁ ସୃଷ୍ଟି ହେଇଛି? ଲାଟିନ୍ ଭାଷାରୁ। ସେପରି 3 ନମ୍ବର ପ୍ରଶ୍ନ କ'ଣ କହିଲା? ଶିକ୍ଷା କହିଲେ ମୁଁ ବୁଝେ ଶିଶୁ ଓ ମଣିଷର ମନ ଓ ଆତ୍ମାର ସର୍ବାଙ୍ଗୀନ ସର୍ବୋତ୍ତମ ବିକାଶ। ଏହି ଉକ୍ତିଟି କିଏ କହିଥିଲେ? ତ ଏ ଉକ୍ତିଟି କାହାର ଅଟେ? ମାନେ ଗାନ୍ଧିଜୀ କହିଥିଲେ। 4, ଶିକ୍ଷାର ଦୁଇଟି ଦିଗ ଅଛି, ଗୋଟିଏ ଶିକ୍ଷାର୍ଥୀ ହେଲେ ଅନ୍ୟଟି କ'ଣ? ଶିକ୍ଷକ। ଯେ ପାଠ ପଢ଼େ, ଯେ ପାଠ ପଢ଼ାଉଛନ୍ତି ଶିକ୍ଷକ। ଏଜୁକେୟାର ଶବ୍ଦର ଅର୍ଥ କ'ଣ? ଏଜୁକେୟାର ଯେଉଁ କୁହାହେଲା, ଏଜୁକେୟାର ଅର୍ଥ କ'ଣ? ତ ପ୍ରତିପାଳନ କରିବା ବା କେୟାର। କେୟାର ମାନେ ପାଳନ, ଏଜୁ ମାନେ ପ୍ରତିପାଳନ ଯେ କରେ ହେଲା, ତାର ହେବ ପ୍ରତିପାଳନ ହେବ ଠିକ୍ ଉତ୍ତର। ଖ ହେବ ଠିକ୍ ଉତ୍ତର। ସେପରି ଏକ ପଦରେ ଉତ୍ତରମୂଳକ ପ୍ରଶ୍ନ ଉତ୍ତର, ୱାନ୍ ୱାର୍ଡ଼ ଆନ୍ସର। ଦେଖ, ଏଜୁକେୟାର ଅର୍ଥ କ'ଣ? ପରିପ୍ରକାଶ କରିବା, ପ୍ରତିପାଳନ କରିବା। ସଂସ୍କୃତ ଭାଷାରେ ଶିଖ ଧାତୁର ଅର୍ଥ କ'ଣ? ଶୃଙ୍ଖଳା ସହିତ ଅଧ୍ୟୟନ କରିବା ହେଲା। ସେପରିକା ବିଦ୍ୟାଳୟ ଚାରିକାନ୍ଥ ମଧ୍ୟରେ ଯେଉଁ ଶିକ୍ଷା ଦିଆଯାଏ ତାହା ଶିକ୍ଷାର କେଉଁ ଅର୍ଥ? ବିଦ୍ୟାଳୟ ଚାରିକାନ୍ଥ ମଧ୍ୟରେ ଯେଉଁ ଶିକ୍ଷାଦାନ ସେଟା ହେଲା ସଂକୀର୍ଣ୍ଣ ଅର୍ଥ, ମାନେ ଗୋଟେ କ୍ଲାସ୍ ଆଉ ଯେମିତି 10th ସରିଲା କି ନବମ ସରିଲା, ତ ଗୋଟେ ଟପିକ୍ ଉପରେ ହେଲା, ତ ଏଇଟା ସଂକୀର୍ଣ୍ଣ ଅର୍ଥ। ହଁ, ଶିକ୍ଷା ଏକ ଜୀବନ ବ୍ୟାପୀ ପ୍ରକ୍ରିୟା, ତ ଏଇଟା ଏକ ବ୍ୟାପକ ଅର୍ଥ ହେଲା। ସେପରି 5, ଶିକ୍ଷାର ତିନୋଟି ମେରୁ କ'ଣ କ'ଣ ଅଟେ? ତ ପ୍ରଥମେ ଶିକ୍ଷକ ହେଲା, ଶିକ୍ଷାର୍ଥୀ, ସାମାଜିକ ପରିବେଷଣ ବା ସାମାଜିକ ସଂସ୍କାର ବା ସାମାଜିକ କାର୍ଯ୍ୟକଳାପ। ତ ସରିଲା ପିଲାମାନେ, ତୁମର ଏଠୁ ହେଲା ଚାରିଟା ସେକ୍ସନରେ ସରିଗଲା, ପାର୍ଟ 3 ସରିଲା। ପାର୍ଟ 4ରେ ଟୋଟାଲି ଅଭ୍ୟାସଟା ସରିଯିବ। ତ ଟୋଟାଲି ପୁରା ପାଠଟା ସରିଗଲା ଅଭ୍ୟାସ ସହିତ ହେଲା। ଗୁଡ଼ା ସାରିବା ଟିକେ ସମୟ ଲାଗୁଛି। ତ ତୁମେମାନେ ଜାଣୁଛ, କିଛି କାମ ପାଇଁ ମଧ୍ୟ ବେଳେବେଳେ କ୍ଲାସ୍ଟା ବନ୍ଦ ରହୁଛି। ତ ତୁମେମାନେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସେୟାର ମଧ୍ୟ କର। ତ ଦେଖା ହେବା ଏକ ଫେର୍ ସନ୍ଧ୍ୟାରେ, ସେ ମଧ୍ୟ ରହୁଛି। ଧନ୍ୟବାଦ, ଜୟ ଜଗନ୍ନାଥ।